ମାଛ ପ୍ରେମୀ ସାବଧାନ! ମାଛ ଖାଉଥିଲେ ତୁରନ୍ତ ବନ୍ଦ କରନ୍ତୁ। ନଚେତ୍ ପଡ଼ିପାରନ୍ତି ବଡ଼ ସମସ୍ୟାରେ। ମାଛ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ହୋଇଯାଆନ୍ତୁ ସାବଧାନ। ଆଉ ଯଦି ମାଛ ଖାଉଛନ୍ତି, ତାହେଲେ ବି ପଡ଼ିପାରନ୍ତି ବଡ଼ ବିପଦରେ। ମାଛରେ ଅନେକ ପୋଷକ ତତ୍ତ୍ୱ ରହିଛି। ମାଛରେ ରିଚ୍ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ପରି ପୁଷ୍ଟିକର ଖାଦ୍ୟ ରହିଛି। ତେବେ ମାଛ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୁଏ। ତେବେ ଅଧିକ ପୁଷ୍ଟିକର ମୂଲ୍ୟ ଥିବା ମାଛ ବିଷାକ୍ତ ହେଉଥିବା ନେଇ ଏକ ବିଶେଷ ସୂତ୍ରରୁ ପ୍ରକାଶ। ଅଧିକ ମାଛ ଖାଇବା ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଏଥିରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ସେହିଭଳି ଯଦି ଆପଣ ନିଜ ଖାଦ୍ୟରେ ଅଧିକ ମାଛ ଖାଆନ୍ତି, ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ମାଛ ଏକ ସ୍ୱାଦିଷ୍ଟ ଖାଦ୍ୟ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ, କିନ୍ତୁ ଅଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ମାଛର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୁଏ। ମାଛରେ ଭଲ ପରିମାଣର ଫାଇବର ନଥାଏ। ଏହି କାରଣରୁ ଶରୀରକୁ ଯଥେଷ୍ଟ ଫାଇବର ମିଳିନଥାଏ। ଏହାର ଅଭାବ ହେତୁ ଖରାପ ବ୍ୟାକ୍ଟେରିଆ ଅନ୍ତନଳୀରେ ବଢ଼ିବାରେ ଲାଗେ। ଏହା ଆପଣଙ୍କ ପେଟର ମାଇକ୍ରୋବାୟୋମରେ ଏକ ପ୍ରକାରର ଅସନ୍ତୁଳନ ସୃଷ୍ଟି କରିଥାଏ। ହଜମ ଖରାପ ହୋଇଥାଏ। ସେଥିପାଇଁ ଆପଣ ପନିପରିବା, ଫଳ, ଶସ୍ୟ ଇତ୍ୟାଦି ଫାଇବରରେ ଭରପୁର ଖାଦ୍ୟ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।